ଆଗାମୀ ଜୁନ୍ 6 ତାରିଖ ସୁକିନ୍ଦାର କଳା ଦିବସ ପାଳନ କରିବା ପାଇଁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଗୋଟେ ଆକ୍ସିଡେଣ୍ଟାଲ ବିଧାୟକ ଆମର ହେଇଗଲେ ଏବଂ ଆକ୍ସିଡେଣ୍ଟାଲ ମନ୍ତ୍ରୀ ହେଇଗଲେ। ବିରୋଧୀ ଦଳ ହିସାବରେ ଆମେ ତାକୁ ଗ୍ରହଣ କଲୁ। ଯେଉଁ ଓଡ଼ିଆ ଅସ୍ମିତା କଥା, ସୁକିନ୍ଦାର ଜନସାଧାରଣଙ୍କୁ ଯେଉଁ ସ୍ୱପ୍ନ ଦେଖାଇ, ମିଥ୍ୟା ସ୍ୱପ୍ନ ଦେଖାଇ ସିଏ ଶାସନ ଭାରକୁ ଆସିଲେ, 11 ମାସ ଭିତରେ ତାର ସମ୍ପୂର୍ଣ୍ଣ ଓଲଟା ହେଇଛି। ଏକଦମ କହିବାକୁ ଲଜ୍ଜା ଲାଗୁଛି ଯେ ଯେଉଁ ବନ୍ଧୁମାନେ ଆଜି ଏପରିକି ଯେ ବର୍ତ୍ତମାନର ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ସୁକିନ୍ଦାବାସୀ ହିସାବରେ। କିନ୍ତୁ ମନେ ରଖିବା ଉଚିତ, ଯିଏ ସୁକିନ୍ଦାର ଦୀର୍ଘ 35 ବର୍ଷ ଧରି ଶାସନ କରୁଥିଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କର ସୁପୁତ୍ର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ ବିଧାୟକ, ତାଙ୍କରି ଦୟାରେ, ତାଙ୍କରି ପରିଚୟରେ ସେ ଆଜି ସୁକିନ୍ଦାର ପରିଚିତ ହେଉଛନ୍ତି। ତାଙ୍କର ପୂର୍ବ ଇତିହାସ ଜାଣିଛନ୍ତି, ମୁଁ ସେଇଟା ଖୋଲିବା ପାଇଁ ଚାହୁଁନାହିଁ। ତାଙ୍କୁ ଲଜ୍ଜା ଲାଗିବା କଥା, ଯାହାଙ୍କ ଦୟାରେ ଆଜି ତମେ ଏତେ ବାଟ ଯାଇଛ, ତାଙ୍କ ବିରୁଦ୍ଧରେ କହିବାକୁ ତମ ଜିଭ ଲଉଟୁଛି କେମିତି? ଯଦି ବା କହିଲ, ତା କାର୍ଯ୍ୟରେ କାହିଁ ପରିଣତ ହେଉନାହିଁ? କହୁଛ କ'ଣ ନା ସେମାନେ ବିଦେଶୀ ବୋଲି। ଯଦି ବିଦେଶୀ ଜାଣିଥିଲ, ତାହେଲେ କାହିଁକି ତାଙ୍କ ସାଙ୍ଗେ ରହୁଥିଲ? ଯେଉଁମାନେ ଆଜି କହୁଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ବିରୁଦ୍ଧରେ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ, ସେମାନେ ସମସ୍ତେ ଏଇ ଦଳର ପରିଚୟ ପାଇଯାଇଛନ୍ତି। ତମରି ମାନଙ୍କ ପାଇଁ ଯଦି ଆଜି ବଦନାମ ହେଇଥାନ୍ତି ଏ ଆମର ମୁରବୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରିୟ ଡାନି ଭାଇ, କାରଣ ତମକୁ ସେମାନେ ମଣିଷ କରିବା ପରେ ସୁକିନ୍ଦାର ଯେ ପ୍ରକୃତରେ ସେମାନଙ୍କୁ ଆଗକୁ ଦେବା ଦ୍ୱାରା, ସେମାନଙ୍କୁ ସବୁ ପରିଚୟ ଦେବା ପରେ ଆମେ ଆଜି ହତୋତ୍ସାହିତ ହେଇଛୁ, ଆମେ ସାଧାରଣ ବେନିଫିଟ୍ ପାଇପାରୁନୁ। ତମେ କୋଉ ଅଲଜ୍ଜା ମୁହଁରେ କହୁଛ ଯେ ସେମାନେ ବିଦେଶୀ, ଏଠି ଆସିକି ସୁକିନ୍ଦାକୁ ଲୁଟି ନେଲେ? ଲୁଟି ନେଇଛ ତମେମାନେ, ସେଇ ନିର୍ଦ୍ଦିଷ୍ଟ କେତେଜଣ ଯେଉଁମାନେ, ଯେଉଁ ବନ୍ଧୁମାନେ କାଲି ସାମ୍ବାଦିକ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବୋଧେ କାଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ତମର କ'ଣ ଥିଲା ବ୍ୟକ୍ତିଗତ ପରିଚୟ? ଆଜି ଏଇ ସୁକିନ୍ଦାବାସୀକି ପୁଣି ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛ, ଅରାଜକତା ସୃଷ୍ଟି କରୁଛ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ସେମାନେ କେମିତି ମରଣାନ୍ତକ ଆକ୍ରମଣ କରୁଛନ୍ତି। ପ୍ରତ୍ୟେକ ଅଫିସରେ ଗଲେ, ଯେକୌଣସି ଅଫିସ କି ଗଲେ, ସରକାରୀ ଅଫିସ କି ଗୁଣ୍ଡାରାଜ ଚଳାଉଛନ୍ତି। ଭୟରେ ସାଧାରଣ ଲୋକ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ଏସବୁକୁ ପ୍ରତିବାଦ କରି ସୁକିନ୍ଦାର ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବା ପାଇଁ, ଶାନ୍ତିର ବାର୍ତ୍ତା ଦେବା ପାଇଁ ଆଗାମୀ 6 ତାରିଖ ଦିନ ସୁକିନ୍ଦାରେ କଳା ଦିବସ ପାଳନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଏଥିରେ ସମସ୍ତଙ୍କର ସହଯୋଗ ରହିବ। ଆପଣ ଆଗାମୀ 6 ତାରିଖ ଦେଖିବେ ଟ୍ରେଲର ଏବଂ ରିଏଲ୍ ଶୋ ସେଇ ଦିନଠୁ ଆରମ୍ଭ ହେବ। ଆଗାମୀ 4 ବର୍ଷ ଆହୁରି ଅଛି ନିର୍ବାଚନ। ସୁକିନ୍ଦାର ଜନସାଧାରଣଙ୍କ ଭିତରେ କ'ଣ ଅସନ୍ତୋଷ ରହିଛି, ପରିପ୍ରକାଶ ଆରମ୍ଭ ହେବ ସେଇ ଦିନଠୁ। ସେମାନେ ଭାବୁଥିଲେ ଆମେ ଜିତି ଯାଇଛୁ, ଆମେ ସବୁକିଛି। ଆମ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସାମାନ୍ୟ ହତୋତ୍ସାହ ମନୋଭାବ ଥିଲା, କିନ୍ତୁ ଏବେ ୟାଙ୍କର ଯେଉଁ କାର୍ଯ୍ୟକଳାପରେ ଅତିଷ୍ଠ ହୋଇସାରିଲେଣି ସୁକିନ୍ଦାବାସୀ ଏବଂ ନିଷ୍ପତ୍ତି ନେଇଛନ୍ତି 6 ତାରିଖ କଳା ଦିବସଠୁ ଶପଥ ନେବେ। ଏଇ ଯେଉଁମାନେ ଅଛନ୍ତି ଫମ୍ପା ଆବାସ ଦେଇ ତାଙ୍କ କୁଜି ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ବା ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସୁକିନ୍ଦା ମାଟିରୁ କେମିତି ହଟାଇବେ, ସେ ଶପଥ ନେବେ ସେଇ କଳା ଦିବସ ଦିନ। ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଆମର ଜାରି ରହିବ ଆମର ପ୍ରିୟ ନେତା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଏବଂ ସୁକିନ୍ଦାରେ ଶାନ୍ତି ଫେରିଆସିବ। ଏଥିପାଇଁ ସେ କଳା ଦିବସ ଆମେ 6 ତାରିଖ ଦିନ ପାଳନ କରୁଛୁ।
ଆଉ ଥରେ ସାମ୍ବାଦିକ ବନ୍ଧୁମାନଙ୍କୁ ପୁଣି ମୁଁ ନିବେଦନ କରିବି, ଆମ ସହିତ ସହଯୋଗ କରି ସୁକିନ୍ଦା ସ୍ୱାର୍ଥ ପାଇଁ ଆଗକୁ ଯେଉଁ ଲଢ଼େଇ ହେବ, ତାକୁ ଠିକ୍ ବାଟରେ ଆପଣ ପରିପ୍ରକାଶ କରିବେ। ଆମେ କହୁନା ଯେ ଆମ ଦଳ କି ଆମ ନେତାଙ୍କ ସପକ୍ଷରେ କୁହନ୍ତୁ, ଠିକ୍ ବାଟରେ ପରିପ୍ରକାଶ କରିବେ, ଏତିକି ମୋ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।